ରାକେଶ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ଏକ ଖଟା। ସେଥିପାଇଁ ମୁଁ 4ଟି କଦଳୀ, 2ଟି ଆଳୁ ଓ 2ଟି ସାରୁକୁ ନେଇଛି। ପ୍ରଥମେ ଆମେ କଦଳୀକୁ ପତଳା ପତଳା କରି କାଟି ତାକୁ ହଳଦୀ ପାଣିରେ ପକାଇଦେବା। କଦଳୀରେ ପ୍ରଚୁର ପରିମାଣରେ ଆଇରନ୍ ଥିବାରୁ ହଳଦୀ ପାଣିରେ ପକାଇବା ଦ୍ୱାରା ଏହା କଳା ପଡ଼ିନଥାଏ। ଓ ତାପରେ ଆମେ 1 ଚାମଚ ସୋରିଷ, ଜିରା, ରସୁଣକୁ ବାଟିଦେବା ଓ ସେଥିରେ ପାଣି ପୂରାଇ ଦେଇ ତାକୁ ଉପର ଉପରୁ ଗଡ଼ାଇ ଦେବା, ଯେପରିକି ଚୋପା ତଳକୁ ରହିଯିବ। ଓ ସେହି ପାଣିକୁ ଆମେ ପ୍ୟାନ୍ରେ ବସାଇ ତାକୁ ଫୁଟିବାକୁ ଛାଡ଼ିଦେବା। ଏହା ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି ଲୁଣ, ହଳଦୀ ପକାଇଦେବା ଓ କଟାଯାଇଥିବା କଦଳୀ ଆଉ ସାରୁ, ଆଳୁକୁ ପକାଇଦେବା ଓ ସେଥିରେ ଗୋଟେ ଟମାଟୋ ପକାଇ ତାକୁ ଘୋଡ଼ାଇ ଦେବା ଓ ଏହାକୁ ସିଝିବାକୁ ଛାଡ଼ିଦେବା। ଏହା ଭଲ ଭାବରେ ସିଝିଗଲା ପରେ ଏହାକୁ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା ଓ ତାକୁ ଛୁଙ୍କ ଦେବା ପାଇଁ ସେଥିରେ 2-3 ଚାମଚ ସୋରିଷ ତେଲ, କିଛି ସୋରିଷ, କିଛି ଜିରା, କିଛି ଭୃସଙ୍ଗା ପତ୍ର, କିଛି ଶୁଖିଲା ଲଙ୍କା, କିଛି ରସୁଣକୁ ଛେଚିକି ଆମେ ତା ସହିତ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଆମେ ତେଲ ଗରମ କରିବା ଓ ତେଲ ଗରମ ହୋଇଗଲା ପରେ ସେଥିରେ ସୋରିଷ ପକାଗଲା, ତାପରେ ଜିରା ପକାଗଲା, ତାପରେ ଟିକେ ହେଙ୍ଗୁ ପକାଗଲା ଓ 2ଟି ଶୁଖିଲା ଲଙ୍କାକୁ ପକାଗଲା, କିଛି ଭୃସଙ୍ଗା ପତ୍ର ପକାଗଲା ଓ ଛେଚିକି ରଖାଯାଇଥିବା ରସୁଣକୁ ପକାଗଲା। ଓ ଏହା ଭଲ ଭାବରେ ଟିକେ ଛୁଙ୍କ ହୋଇଗଲା ପରେ ସେଥିରେ ଆମେ ସିଝିଥିବା ଯେଉଁ ଟମାଟୋକୁ ପକାଇ ଦେଇ ତାକୁ ଭଲ ଭାବରେ କଷି ନେବା ଓ ସେଥିରେ କିଛି କାଶ୍ମୀର ଚିଲି ପକାଇଦେବା। ଏହା ଭଲ ଭାବରେ ହୋଇଗଲା ପରେ ସେଥିରେ ସିଝା ଯାଇଥିବା ଯେଉଁ କଦଳୀ, ସାରୁ, ଆଳୁକୁ ତା ଦେହରେ ପକାଇଦେବା ଓ ପକାଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ଏହା ଭଲ ଭାବରେ ଫୁଟି ଆସିବା ପରେ ଆମେ ଖଣ୍ଡେ ଆମ୍ବୁଲ ରଖିଥିବା ଖଟା ପାଇଁ ତାକୁ ପକାଇଦେବା। ଓ ଆଉ ଗୋଟିଏ ପାତ୍ରରେ ମୁଁ କିଛି ବଡ଼ିକୁ ଭାଜି ତା ସହିତ ପକାଇ ଦେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ଓ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ଜିରାକୁ ଛୁଙ୍କ ଦେଇଛି ଓ ଟିକେ କାଶ୍ମୀର ଚିଲିକୁ ତା ସହିତ ପକାଇ ଦେଇଛି। ପକାଇ ତା ଦେହରେ ପକାଇଦେବା। ତାପରେ ମୁଁ ରଖିଥିବା ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ପକାଇଛି, ଯାହାଦ୍ୱାରା କି ବାସ୍ନା ଭଲ ଭାବରେ ଆସିବ। ଓ ତାପରେ ଟିକେ ଭଜା ଜିରା ଗୁଣ୍ଡ ଓ ଧନିଆ ପତ୍ରକୁ ପକାଇ ତାକୁ ଆମେ ଛାଡ଼ିଦେବା ଓ ଟିକେ ସମୟ ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ ତା'ର ବାସ୍ନା ବହୁତ ଭଲ ଭାବରେ ଆସିଥାଏ ଓ ଏଇ ଖଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଏଇ ରୋଷେଇଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍।